14 ଘଣ୍ଟା ପରେ ଯାଜପୁର କୋରାଇରେ ଗୋଟିଏ ଲାଇନରେ ସ୍ବାଭାବିକ ହୋଇଛି ଟ୍ରେନ ଚଳାଚଳ। ରେଳ ବିଭାଗ କର୍ମଚାରୀଙ୍କ କଠିନ ପରିଶ୍ରମ ପରେ ଡାଉନ୍ ଲାଇନ୍ ସମ୍ପୂର୍ଣ୍ଣ ମରାମତି ସରିଛି। ଏବେ ସେହି ଲାଇନରେ ସ୍ବାଭାବିକ ଟ୍ରେନ ଚଳାଚଳ କରୁଛି। ଅନ୍ୟ ଏକ ଲାଇନର ମରାମତି କାର୍ଯ୍ୟ ଜାରି ରହିଛି। ଆସନ୍ତାକାଲି ସକାଳ ସୁଦ୍ଧା ଅନ୍ୟ ଏକ ରୁଟ୍ରେ ମରାମତି ସରିବ। ଦୁର୍ଘଟଣା ପରଠୁ ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଉଦ୍ଧାରକାରୀ ଟିମ୍। ଡାଉନ୍ ଲାଇନ୍ ମରାମତି କାମ ସରିଛି। ଗୋଟିଏ ଲାଇନରେ ଏବେ 14 ଘଣ୍ଟା ପରେ, ଦୁର୍ଘଟଣାର 14 ଘଣ୍ଟା ପରେ ଗୋଟିଏ ଲାଇନରେ ମରାମତି କାମ ଶେଷ ହୋଇଛି। ଡାଉନ୍ ଲାଇନ୍ର ମରାମତି କାମ ଏବଂ ଟ୍ରେନ୍ ଚଳାଚଳ ଗୋଟିଏ ଲାଇନରେ ସ୍ବାଭାବିକ ହୋଇଛି। ସେପଟେ ଆଉ ଗୋଟିଏ ଲାଇନ୍ର କାମ ଆସନ୍ତାକାଲି ସକାଳ ସୁଦ୍ଧା ସରିବା ନେଇ କୁହାଯାଉଛି ଏବଂ ରେଳ ବିଭାଗ ତରଫରୁ ବର୍ତ୍ତମାନ ଖୋଳତାଡ଼ କରାଯାଉଛି କି କାହିଁକି, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗୋଟିଏ ଲାଇନ୍ର ମରାମତି କାମ ଶେଷ ହୋଇଛି ଡାଉନ୍ ଲାଇନ୍ର, ଏଥିସହିତ ସେ ଲାଇନ୍ରେ ଟ୍ରେନ୍ ଚଳାଚଳ ବି ସ୍ବାଭାବିକ ହୋଇଛି। ଆଉ ଗୋଟେ ମରାମତି ପାଇଁ ସକାଳ ହେଇଯିବା ପାଖାପାଖି ଲାଗୁଛି। ସେପଟେ ଟ୍ରେନ୍ ଲାଇନ୍ ବି ତଦନ୍ତ କରୁଛି କି କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା। ଏବେ କେତେ ଜୋରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ମରାମତି କାମ ଜାରି ରହିଛି?
ସୁଶ୍ରୀ, ଦେଖନ୍ତୁ, ଆଜି ଦିନ ତମାମ ଆମେ ଏଇ ଘଟଣାକୁ ଦେଖାଉଛନ୍ତି। ଆଜି ଦିନର ସବୁଠାରୁ ବଡ ଘଟଣା ଯାହା ରହିଥିଲା, ଏଇ ଟ୍ରେନ ଦୁର୍ଘଟଣା ଥିଲା। ବହୁତ ଭୟଙ୍କର ଘଟଣା ରହିଥିଲା। ଏଇ ଯୋଉ ଦୁର୍ଘଟଣା ରହିଥିଲା, ବହୁତ ଭୟଙ୍କର ଥିଲା। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ ଏଇ ଘଟଣାରେ। ଯାହା ଘଟଣାକ୍ରମ ଥିଲା, ସକାଳେ କିଛି ଲୋକ ପାସେଞ୍ଜର ଟ୍ରେନକୁ ଅପେକ୍ଷା କରିଥିବା ସମୟରେ ଏକ ମାଲ ଗାଡି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇ ଷ୍ଟେସନ ପ୍ଲାଟଫର୍ମ ଉପରକୁ ମାଡି ଯାଇଥିଲା ଏବଂ ଟିକେଟ କାଉଣ୍ଟର ମଧ୍ୟ ଖସି ଯାଇଥିଲା। ଦିନ ତମାମ ଆମେ ଏଇ ଘଟଣାକୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି ଏବଂ ନଜର ରଖିଛନ୍ତି। ଦୁର୍ଘଟଣା ଘଟିବା ପରେ ଉଦ୍ଧାର କାର୍ଯ୍ୟ ଜାରି ଯୋଉ ଆରମ୍ଭ ହୋଇଥିଲା, ଉଦ୍ଧାର କାର୍ଯ୍ୟ ସମୟରେ 3 ଜଣଙ୍କ ମୃତଦେହ ମଧ୍ୟ ମିଳିଥିଲା ଏବଂ କିଛି ଆହତଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏବଂ କହିବା କି ଯୋଉ ରେଳ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଥିଲେ, ଯୋଉ ସମସ୍ତ ବିଭାଗର, ଯୋଉ ଜିଲ୍ଲା ପୋଲିସ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସବୁ ବିଭାଗର ଅଧିକାରୀ ମାନେ ପହଞ୍ଚିଥିଲେ ଏବଂ ଦିନ ତମାମ ଏଠି ଘଟଣା କରୁଥିଲେ। ଏବଂ ଆମ ରାଜ୍ୟ ସରକାରଙ୍କର ମଧ୍ୟ 2 ଜଣ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚି ଘଟଣା ଅନୁଧ୍ୟାନ କରୁଥିଲେ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ରେଲୱେର, ସେ ମଧ୍ୟ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିଲେ ମୃତକଙ୍କ ପାଇଁ। ଏବଂ ପୁରା ଯାହା ଘଟଣାକ୍ରମ ଥିଲା ଦିନ ତମାମ ଦେଖାଉଥିଲେ। ଏବଂ ଯୋଉ ଯେତେବେଳେ ରେସ୍କ୍ୟୁ ଟିମ୍ ଆସିକି ପହଞ୍ଚିଥିଲା, ଯୋଉ ଲାଇନକୁ ଯେତେବେଳେ ମରାମତି ପାଇଁ ଟିମ୍ ପହଞ୍ଚିଥିଲା, ଯୋଉ ଭଦ୍ରକରୁ ଏକ ଟେକ୍ନିକାଲ ଟିମ୍ ପହଞ୍ଚିଥିଲା, ଖୋର୍ଦ୍ଧାରୁ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ଟିମ୍ ପହଞ୍ଚିଥିଲା। ବଡ ବଡ ମେସିନ ସାହାଯ୍ୟରେ ପ୍ରଥମେ ଯୋଉ ବଗି ଗୁଡିକ ନଷ୍ଟ ହୋଇଯାଇଥିଲା ବା ବଗି ଗୁଡିକ ଲାଇନ ଚ୍ୟୁତ ହୋଇଥିଲା, ସେଗୁଡିକୁ ପ୍ରଥମେ ହଟାଯାଇଥିଲା। ଏବଂ ଜଷ୍ଟ କିଛି ସମୟ ପୂର୍ବରୁ ହିଁ ଯୋଉ ଡାଉନ ଲାଇନ ରହିଛି, ଡାଉନ ଲାଇନର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ବର୍ତ୍ତମାନ ବି ମଧ୍ୟ ଘଟଣାସ୍ଥଳରେ ଯୋଉ ରହିଛନ୍ତି ଇଷ୍ଟକୋଷ୍ଟ ରେଲୱେର ଜିଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ସମୟରେ ଯୋଉ ରହିଛନ୍ତି କମିଶନର ଅଫ ରେଲୱେ ସେଫ୍ଟି, ସେ ମଧ୍ୟ କୋଲକାତାରୁ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଘଟଣାର ଅନୁଧ୍ୟାନ କରି ଫେରିଛନ୍ତି।
ବିକ୍ରମ, ଟିକେ ମରାମତି କାମ ଏବେ କେମିତି ଚାଲିଛି ଟିକେ ଦେଖିବେ ସେ ଦୃଶ୍ୟ କି କେମିତି ମରାମତି କାମ ଚାଲିଛି, କାରଣ ସକାଳ ସୁଦ୍ଧା ଆଉ ଗୋଟିଏ ଲାଇନ୍ ଠିକ୍ ହେଇଯିବ ଏକଥା କୁହାଯାଉଛି। ଅନ୍ୟପଟେ କହିବେ କି ଏବେ ରେଳ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଫାଇଣ୍ଡିଙ୍ଗ ସାମ୍ନାକୁ ଆସୁଛି କି କୋଉ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଅସୁବିଧା କୋଉଠି ଥିଲା, ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ଚକ ନଥିବା କଥା କୁହାଯାଉଥିଲା କି କ'ଣ ଅସୁବିଧା ଥିଲା, ସେପଟେ ଟିକେ ଦେଖିବେ କି କେମିତି ଚାଲିଛି ରେଳ ଚଳାଚଳ, ସ୍ୱାଭାବିକ ହେଲାଣି କି ମରାମତି କାମ କେମିତି ଚାଲିଛି ଦେଖିବେ।
ଦେଖିପାରୁଥିବେ ଇଏ ଚିତ୍ର ବର୍ତ୍ତମାନ କିଭଳି ଗୋଟିଏ ଲାଇନର ମରାମତି କାର୍ଯ୍ୟ ସରିଥିବା ବେଳେ ଇଏ ହଉଛି ଅଫ୍ ଲାଇନ, ଯେଉଁ ଲାଇନରେ କି ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ସେଇ ଲାଇନରେ ମରାମତି କାର୍ଯ୍ୟ ଚାଲିଛି। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କିଭଳି ଯୋଉ ମେଣ୍ଟେନାନ୍ସ ଭ୍ୟାନ ରହିଛି, ମେଣ୍ଟେନାନ୍ସ ଭ୍ୟାନରେ ତାଙ୍କ ରେଲୱେର କର୍ମଚାରୀ ମାନେ ରହୁଛନ୍ତି। ବର୍ତ୍ତମାନ ଯୋଉ ଇଲେକ୍ଟ୍ରିକ ଲାଇନ ଯୋଉ ରହିଛି, ଇଲେକ୍ଟ୍ରିକ ପୋଲ ଯୋଉ ଛିଡି ଯାଇଥିଲା, ସେ ବର୍ତ୍ତମାନ ତାକୁ ମରାମତି କରାଯାଉଛି ଏବଂ ନୂଆ ଖୁଣ୍ଟ ମଧ୍ୟ ଲଗାଯାଇଛି। ଖୁଣ୍ଟ ଗୁଡ଼ିକ ମଧ୍ୟ ଯୋଉ ଇଲେକ୍ଟ୍ରିକ ପୋଲ ତା ମଧ୍ୟ ଡ୍ୟାମେଜ ହୋଇଥିଲା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଡ୍ୟାମେଜ ହୋଇଥିଲା, ତାକୁ ବର୍ତ୍ତମାନ ଲଗାଯାଇସାରିଛି। ଏବଂ ବର୍ତ୍ତମାନ ଯୋଉ କେବୁଲର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଯୋଉ କେବୁଲ ନଷ୍ଟ ହୋଇଯାଇଥିଲା ଦିନବେଳା, ଯୋଉ ଯେତେବେଳେ ଦୁର୍ଘଟଣା ସମୟରେ ସେ କେବୁଲ ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ତାର ମଧ୍ୟ ମରାମତି ଚାଲିଛି। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ବଡ କଥା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଳ ବିଭାଗର ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଇଷ୍ଟକୋଷ୍ଟ ରେଲୱେର ଯୋଉ ଜିଏମ୍ ରହିଛନ୍ତି, ସେ ବର୍ତ୍ତମାନ ଘଟଣାସ୍ଥଳରେ ରହିକି ପୁରା ମରାମତି କାମର ଅନୁଧ୍ୟାନ କରୁଛନ୍ତି। କିଭଳି ଭାବରେ ଯଥାଶୀଘ୍ର
ବିକ୍ରମ, ଆଉ କେତେ ସମୟ ଲାଗିବ, ଆଉ କେତେ ଘଣ୍ଟା ପାଖାପାଖି ଲାଗିବ ସମ୍ପୂର୍ଣ୍ଣ ରୂପେ ଟ୍ରେନ ଚଳାଚଳ ସ୍ବାଭାବିକ ହେବା ପାଇଁ? ଆଉ କେତେ ସମୟ ଲାଗିବ ବିଭାଗ କହୁଛି?
ଦେଖନ୍ତୁ, ଯେଭଳି କହୁଥିଲି କି ଗୋଟିଏ ଲାଇନ ଯୋଉ ଡାଉନ ଲାଇନ ଅଛି, ସେଠାରେ ସେ ଲାଇନରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଗୋଟିଏ ପରେ ଗୋଟିଏ ଯୋଉ ଟ୍ରେନ ସବୁ ଅପେକ୍ଷାରେ ରହିଥିଲେ, ତାହା ବର୍ତ୍ତମାନ ସେ ଲାଇନ ଦେଇ ଯାଉଛନ୍ତି। ଏଇ ଯୋଉ ଲାଇନ ବର୍ତ୍ତମାନ ଚାଲିଛି, ଯୋଉ ମରାମତି ଚାଲିଛି, ଏ ଲାଇନ ବର୍ତ୍ତମାନ ଆଉ 2ରୁ 3 ଘଣ୍ଟା ମଧ୍ୟରେ ଠିକ ହୋଇଯିବ ବୋଲି ଯାହା ରେଳ ବିଭାଗ ପକ୍ଷରୁ କୁହାଯାଉଛି। ଯାହା ଅନୁମାନ କରାଯାଉଛି 2ରୁ 3 ଘଣ୍ଟା ଲାଗିବ। ତ 2ରୁ 3 ଘଣ୍ଟା ପରେ ସମ୍ପୂର୍ଣ୍ଣ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଉଛି। ରେଳ ବିଭାଗର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଏ ଚିତ୍ର ଦେଖୁଥିବେ କିଭଳି ମରାମତି ବର୍ତ୍ତମାନ ଯୋଉ ରହିଛି ଇଲେକ୍ଟ୍ରିକ କେବୁଲ, ତାର ବର୍ତ୍ତମାନ ମରାମତି ଚାଲିଛି ଏବଂ ଯୋଉ ଟ୍ରେନ ଲାଇନ ବର୍ତ୍ତମାନ ସମ୍ପୂର୍ଣ୍ଣ ମରାମତି ସରିଯାଇଛି। ଟ୍ରେନ ଲାଇନର ସମ୍ପୂର୍ଣ୍ଣ ମରାମତି ସରିଯାଇଛି ଏବଂ ବର୍ତ୍ତମାନ ଯୋଉ ଇଲେକ୍ଟ୍ରିକ କେବୁଲ ରହିଛି, କେବୁଲର ମରାମତି ବର୍ତ୍ତମାନ ଚାଲିଛି। ଆଉ 2ରୁ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଲାଇନର ମରାମତି କାମ କାର୍ଯ୍ୟ ଶେଷ ହୋଇଯିବ ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇପାରିବ ବୋଲି ଯାହା ବରିଷ୍ଠ ଅଧିକାରୀ ମାନେ କହୁଛନ୍ତି।
ନିହାତି ଆସନ୍ତାକାଲି ସୁଦ୍ଧା ରେଳ ଚଳାଚଳ ସ୍ବାଭାବିକ ହେବା ଏକଥା ମଧ୍ୟ କୁହାଯାଉଛି।
ଅନ୍ୟପକ୍ଷରେ ଦେଖିବା।
ବିକ୍ରମ, ବହୁତ ବହୁତ ଧନ୍ୟବାଦ। ଏ ଚିତ୍ର ଆପଣଙ୍କୁ ବିକ୍ରମ ଦେଖାଉଥିଲେ ଯାଜପୁର କୋରେଇରୁ।